ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଇନଷ୍ଟାଗ୍ରାମର କେତେଟା ମହାନ ମହିଷୀ ଭାଉଜାଙ୍କ ବିଷୟରେ, ଯାହାଙ୍କ କଣ୍ଟେଣ୍ଟ ସବୁ ଦେଖିଲା ପରେ ତମକୁ ଲାଗିବ ସବୁ ଭାଉଜ ତାଙ୍କ ଲାଇଫରେ ଗେହ୍ଲା ଦିଅର ଡିଜର୍ଭ କରନ୍ତିନି, କିଛିଟା ଥାଆନ୍ତି ଯିଏ ରୋଷ୍ଟେଡ୍ ଦିଅର ମଧ୍ୟ ଡିଜର୍ଭ କରନ୍ତି, ଜଷ୍ଟ ଲାଇକ୍ ମି। ତେଣୁ ଆଉ ଡେରି ନ କରି ଚାଲ ଆମେ ଇନଷ୍ଟାଗ୍ରାମର ସେଇ ଦୁନିଆର ପାଦ ଥାପିବା, ଯୋଉଠି ଭାଉଜଙ୍କ କଥାର ପବନର ମାତ୍ରା ଦେଖିଲେ ତମକୁ ଗରମ ଦିନରେ ଜ୍ୟାକେଟର ଆବଶ୍ୟକତା ବି ପଡ଼ିପାରେ।
ଖାओ माँ कसम।
ଶୁଣିଛି ପୁଅମାନେ ମଦ ପିଇ ସାରିଲା ପରେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ବହୁତ ଗେହ୍ଲା କରନ୍ତି। ମତେ ବି ଗୋଟେ ମଦୁଆ ବୟଫ୍ରେଣ୍ଡ ଦରକାର। ତମ ଫ୍ରେଣ୍ଡ ଲିଷ୍ଟରେ ଏମିତି କିଏ ମଦୁଆ ଅଛି କି? ସେୟାର କର।
ମ୍ୟାଡାମ, ମୁଁ କେତେ ଥର କହିବି ଯେ ପୁଅମାନେ ମଦ ପିଇ ସାରିଲା ପରେ ମେ ବି ତାଙ୍କ ଗାର୍ଲଫ୍ରେଣ୍ଡଙ୍କୁ ଭାରି ଗେଲ କରୁଥିବେ, କିନ୍ତୁ ମାଉସୀଙ୍କୁ ନୁହଁ। ତେଣୁ ରାତି ଅଧରେ ଇନଷ୍ଟାଗ୍ରାମରେ ନାଇଟି ପିନ୍ଧିକି ଛଇ ହେବା ଅପେକ୍ଷା ଚୁପଚାପ ଘରକୁ ପଳ, ବାପୁନକୁ ଅଙ୍ଗନବାଡ଼ି ଛତୁଆ ଖୋଇକି ଶୋଇଦବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣ ସମସ୍ତଙ୍କର ପ୍ରିୟ ଡିମ୍ପଲ ସାହୁ। ମୁଁ ଡ୍ୟାନ୍ସର, ମଡେଲ ବି। ଆପଣ ଯଦି ମୋର ବିଷୟରେ ଜାଣିବାକୁ ଚାହୁଁଛନ୍ତି,
ଡିମ୍ପଲ ସାହୁ ପେଶାରେ ଜଣେ ମଡେଲ ଆଣ୍ଡ ଡ୍ୟାନ୍ସର ମଧ୍ୟ, ଯାହାକୁ ଷ୍ଟେଜରେ ଅଣ୍ଟା ହଲେଇକି ଚାଲିବା ସହିତ ନାଚିବା ଆସେ, ବଟ୍ ସିନିୟର ସିଟିଜେନକୁ ରେସ୍ପେକ୍ଟ ଦେବା ଆସେନି। ଡିମ୍ପଲ ନାନୀ ଏ ରିଲ୍ସର ଉପରେ ଲେଖିଛନ୍ତି, ଶଳା ବୁଢ଼ାଟା ଭିଡ଼ିଓ କଲା ବେଳେ ଦେଖିଲା ଦେଖିଲା, ଠିକ୍ ଟାଇମ୍ରେ ଭାଡ଼ୁଆ ଖିଆଟା ଏଣ୍ଟ୍ରି ମାଇଲା। ବାଇ ଦ we Dimple ନାନୀ, ଟ୍ରେନଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ତମ ବାପ ଦାଦାର ନିଏ ଯେ ତମକୁ କେହି ରିଲ୍ସ କଲାବେଳେ ଡିଷ୍ଟର୍ବ କରିବେନି। ତେଣୁ ଲୋକଙ୍କୁ ଆଟଲିଷ୍ଟ ରେସ୍ପେକ୍ଟ ଦେବା ତ ଶିଖ।
बात तो सही है।
ଏଥିରେ ମ୍ୟାଡାମ ଆମର ଇନଷ୍ଟାଗ୍ରାମକୁ ଆସିକି କହିବେ ଯେ ଝିଅ ଜନ୍ମ ହେବାଟା କାହା ପାଇଁ ବୋଝ ନୁହଁ।
ଏଠି କିଏ କହୁଛନ୍ତି ଝିଅ କାଳେ ସମସ୍ତଙ୍କ ପାଇଁ ବୋଝ? ଭୁଲ କହୁଛନ୍ତି ଆଜ୍ଞା। ମୁଁ ବି ଗୋଟେ ମାର ଝିଅ, ମୁଁ ବି ଗୋଟେ ଝିଅ ଜନ୍ମ କରିଛି। ଝିଅ କେବଳ ବୋଝ ହୁଅନ୍ତିନି। ଯଦି ଗୋଟେ ଝିଅ ବାପା ମା ପାଇଁ ଜନ୍ମ ହଉଛନ୍ତି, ତାହେଲେ ସେ ଘରର ଲକ୍ଷ୍ମୀ। ଝିଅକୁ କେବେ ବୋଝ ବୋଲି ଭାବିବେନି।
ଆରେ, ଆମେ ଜାଣୁ ଝିଅ ଜନ୍ମ ହେବାଟା କାହା ପାଇଁ ବୋଝ ନୁହଁ, କିନ୍ତୁ ମ୍ୟାନରଲେସ୍ ଝିଅ ଜନ୍ମ ହେବାଟା କେବଳ ପରିବାର ପାଇଁ ନୁହେଁ, ସାରା ସଂସାର ପାଇଁ ବୋଝ। ତେଣୁ ଇନଷ୍ଟାଗ୍ରାମରେ ଆସିକି ନିଜର ଶସ୍ତା ଜ୍ଞାନ ବାଣ୍ଟିବା ପୂର୍ବରୁ ଆଟଲିଷ୍ଟ ନିଜର ପୂର୍ବର କୀର୍ତ୍ତିକଳାପ ଗୁଡ଼ା ନଜର ଦେଇଦିଅ। I think ତମ ପାଇଁ ବେଟର ହବ।
କିଏ କହୁଛି ଡିମ୍ପଲ ଏଇଟା, କିଏ କହୁଛି ଡିମ୍ପଲ ସେଇଟା। ଆରେ ମୁଁ କଣ, ସାରା ଦୁନିଆ ଜାଣିଛି। ହଁ, ଆଉ କିଏ ବି କହୁଛନ୍ତି ଡିମ୍ପଲ ଏବେ ନାଚ ବାଲି। ଆରେ ଭାଇ, ନାଚ କରିବାକୁ ହେଲେ ଏଠି ଦମ ଥିବାର ଅଛି, ଏଠି ନାହିଁ।
ଦେଖ ଡିମ୍ପଲ ନାନୀ, ଦୁନିଆ ମାଦାରବୋର୍ଡ ଥିଲା, ମାଦାରବୋର୍ଡ ଅଛି ଆଉ ମାଦାରବୋର୍ଡ ରହିବ। ତେଣୁ ତମେ କାହା କଥା ଉପରେ ଧ୍ୟାନ ଦେବା ଟୋଟାଲି ଉପରେ ଆବଶ୍ୟକ ନାହିଁ। କିନ୍ତୁ ଦିଦି, ତମେ କୋଉ ଟାଇପର ଡ୍ୟାନ୍ସର କି ଯାହା ପାଇଁ ପଛର ଦମ ଥିବା ଦରକାର? ଆରେ, ଆମେ ଜାଣୁ ନୋରା ଫତେହି ତାର ପଛ ପାଇଁ ଗରମି ଷ୍ଟେପରେ ଆଚ୍ଛା ଆଚ୍ଛା ଟୋକାଙ୍କର ନରମି ଦେଇଥିଲା, କିନ୍ତୁ ସେଥିପାଇଁ ଇଞ୍ଜେକ୍ସନ ବାଲା ପଛ ଦରକାର, ଇଏ ନର୍ମାଲ ପଛ ନିଏ।
ମୁଁ ମୋ ସ୍ୱାମୀଙ୍କୁ ପବ୍ଲିକ ଆଗରୁ ଲୁଚେଇକି ରଖିଛି, ତ ଲୁଚେଇକି ରହିବାକୁ ଦିଅ। ଯୋଉଦିନ ପବ୍ଲିକ ସାମ୍ନାକୁ ଆଣିବି ନା, କିଛି ଲୋକଙ୍କର ପାଦ ତଳୁ ମାଟି ଖସିଯିବ।
ଭାଉଜ, ଆମକୁ ଆମ ପାଦ ତଳୁ ମାଟି ଖସିବାର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ତମେ ତମ ସ୍ୱାମୀକୁ ଲୁଚେଇକି ରଖ, I think ଆମ ପାଇଁ ଫାଇଦା ହବ। କାହିଁକିନା ତମେ ଏତେ ସୁନ୍ଦର, ମାନେ ତମ ସ୍ୱାମୀ ତ ଟୋନି ଷ୍ଟାର୍କ ନହେଲେ ସଲମାନ ଖାନ ହେଇଥିବ।
ପ୍ରଥମେ ମା ଧୁରିକୁ ଦେଖ, ତାପରେ ତା କମେଣ୍ଟକୁ ଦେଖ।
ତୋ ସ୍ତ୍ରୀ ମାନଙ୍କର ସ୍ୱାମୀର ଠିକ ଠିକଣା ନାହିଁ ବୋଲି କଣ ସମସ୍ତଙ୍କର ସମସ୍ତଙ୍କୁ ସେଇଆ ଭାବିଲୁ କି? ଆଉ ରହିଲା ଭାଇରେ, ଏଇ କଥାଟା ନା କମେଣ୍ଟରେ ଆସି କହିଲୁ, କୋନ ସାମ୍ନାରେ ପଡିବୁ ନା, ତୋ ସ୍ତ୍ରୀ ମାନଙ୍କୁ ନା ରାଣ୍ଡ ବନେଇଦେବି।
ଫାର୍ଷ୍ଟ ଅଫ୍ ଅଲ୍ ସୋନାଲି, ଏଟା ସୋସିଆଲ ମିଡିଆ। ଏଠାରେ ତାଳି ନେଇକି ହଜମ କରିପାରୁଛ ମାନେ ଗାଳିଟା ଖାଇକି ବି ହଜମ କରିବା ଶିଖ, କାହିଁକି ନା ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଆଉ ରହିଲା ତମ ପଛରେ ଛିଡ଼ା ହେଇଥିବା ଭଦ୍ରଲୋକର କଥା, କହିବେ ଶସ୍ତା ରାଇଡର ଫ୍ରମ୍ ଥାଇଲାଣ୍ଡ। ସଂସାର ସବୁ ଲୋକ ତମ ପୁଣି ଛପରି ରାଇଡର ନୁହେଁ ଯେ ଇନଷ୍ଟାଗ୍ରାମର ରିପ୍ଲାଇର ଖେଳିବେ। କିଛିଟା ଡିଫରେଣ୍ଟ ପର୍ସନାଲିଟି ବି ଥାନ୍ତି ଯିଏ ଘରକୁ ଯାଇକି ଅଗକୁ କାଟି ଦେଇକି ପଳେଇ ଆସିବେ, ନା ସେଥିରେ ହାତ ମାରିପାରିବୁ ନା।
ଯେତେ ଦିନ ଯାଏଁ ମୁଁ ମୋ ହଜବେଣ୍ଡକୁ ପବ୍ଲିକ ଆଗରୁ ଲୁଚେଇକି ରଖିଛି ନା, ସେତେ ଦିନ ଯାଏଁ ଲୁଚେଇକି ରଖିବାକୁ ଦିଅ। ଯୋଉଦିନ ସେ ପବ୍ଲିକ ସାମ୍ନାକୁ ଆସିବେ ନା, ବହୁତ ଲୋକଙ୍କର ପାଦ ତଳୁ ମାଟି ଖସିଯିବ।
ସୋନାଲି, ପଛର ଛିଡ଼ା ହେଇଥିବା ଭଦ୍ରଲୋକ ବ୍ୟକ୍ତି ଯଦି ତମର ସ୍ୱାମୀ ହୁଅନ୍ତି, ଦେନ୍ ତାକୁ ପବ୍ଲିକ ସାମ୍ନାକୁ ନ ଆଣିବାଟା ବେଟର ହବ, କାରଣ ତାକୁ ଦେଖିଲେ ଲୋକଙ୍କର ପାଦ ତଳୁ ମାଟି କଣ, କାଖ ବାଳ ବି ଝଡ଼ିବନି। କାରଣ ପଛରେ ଛିଡ଼ା ହେଇଥିବା ଭଦ୍ରଲୋକଟା ସୋସିଆଲ ମିଡିଆର ସେଇ କଣ୍ଟେଣ୍ଟ କ୍ରିଏଟର ଯିଏ ରାଇଡିଂ ନାଁରେ କେବଳ ଛପରିଗିରି ହିଁ କରେ। ଏଇଠୁ ତମେ ଜାଣିପାରୁଥିବ ମୋ ଗେସ୍ କରିବାର ସମ୍ଭାବ୍ୟତାଟା କେତେ।
ଯଦି ମୁଁ ସେ ଧୋକେବାଜ ପାଇଁ ଏତେ ଲୋୟାଲ ଥିଲି ନା, ତାହେଲେ ଟିକେ ଭାବ ଯେ ମୋ ପାଇଁ ଲୋୟାଲ ଥିବ।
ତାହେଲେ ମୁଁ ତା ପାଇଁ କେତେ ଲୟାଲ ହେବି।
ପୂଜା ଭାଉଜ, ଫାଷ୍ଟ ଅଫ୍ ଅଲ୍ ନିଜର ସ୍ୱାମୀ ପ୍ରତି ଲୟାଲ ହେବା ଶିଖ, କାହିଁକିନା ବର୍ତ୍ତମାନ ସମୟରେ ଆମେ ବହୁତ ସାରା ସୁନ୍ଦରିଆ ସୁନ୍ଦରିଆ ଭାଉଜଙ୍କୁ ଇନଷ୍ଟାଗ୍ରାମ ଚାଟ୍ରେ ବହୁତ ତଳକୁ ଖସିବାର ଦେଖିଛୁ, ସିଏ ପୁଣି ଅଚିହ୍ନା ଅଜଣା ଦିଅରଙ୍କ ସହିତ।
ଏଟା କଳି ଯୁଗ ମୋ ଭଉଣୀ, ଏଠି ସତ ଭଲ ପାଇବା ହାରିଯାଏ। ଖୁସିରେ ତ ସିଏ ଅଛି ଯେ ହଜାର ଜାଗା ମୁହଁ ମାରୁଛି।
କିନ୍ତୁ ପୂଜା ଭାଉଜ, ମୋର ପ୍ରଶ୍ନ ଏଇଆ ଯେ ତମେ ତମ ଲାଇଫରେ ବହୁତ ଖୁସିରେ ଅଛ ନା ତମେ ପ୍ରେମରେ ହାରି ଯାଇଛ, ଯାହାଦ୍ୱାରା ଆମେ ବି ଜାଣିପାରିବୁ ତମର ଏଇ ଖୁସିର ଜୀବନଯାତ୍ରା ପଛର ରହସ୍ୟଟା କ'ଣ?
ନିଜ ସ୍ତ୍ରୀ ପଛେ ଯେତେ ଭଲ ହେଇଥାଉ, ହେଲେ ପର ମାଇକିନା ଏମାନଙ୍କୁ ବାସୁଛି। ପର ମାଇକିନାର ପଛେ ଦି ଦିଟା ଛୁଆ ଥାଉ, ହେଲେ ବାବୁକୁ ଆମର 16 ବର୍ଷିଆ ଟୁକୁଳି ପରି ବାସୁଛି।
ସୁନ୍ଦରୀ ତରୁଣୀ ଭାଉଜଙ୍କର ଏହି ସୁନ୍ଦର ରିଲ୍ସ ମାଧ୍ୟମରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆଇଦର ଭାଉଜକୁ କିଏ ଶୁଣୁଛନ୍ତି, ନହେଲେ ଭାଉଜଙ୍କର ସ୍ୱାମୀ ଅଲଗା କାହାକୁ ଶୁଣୁଛି, ନହେଲେ ଏତେ ଡିଟେଲ୍ସରେ କିଏ ବା କହିପାରିବ?
अरे, कहना क्या चाहते हो?
ସେଇଥିପାଇଁ ଆମର ବଡ଼ ବଡ଼ିଆଙ୍କେ କହିକି ଯାଇଛନ୍ତି, ଲାଇଫରେ ଏଜୁକେସନଟା ନିହାତି ଜରୁରୀ। ସେ ବରଂ ଏକ୍ଜାମର ଆନ୍ସର ସିଟ୍ରେ ଲେଖିବା ହଉ, ନଚେତ୍ ଇନଷ୍ଟାଗ୍ରାମରେ ଝାବଡ଼ ପଣିଆ। ନହେଲେ ଦୁନିଆରେ କିଛି ଲୋକ ଥାଆନ୍ତି ଯିଏ ଇଏ ଦିଦିଙ୍କ ପୁଣିଆ ନିଜର ନିଜେ କାଟି ପକାନ୍ତି, ସେ ବରଂ କୁରାଢ଼ୀ ମାଧ୍ୟମରେ ହଉ କି ନିଜର ଟଙ୍କାକିଆ ଭଏସ ମାଧ୍ୟମରେ।
ଯେତେବେଳେ ଗୋଟେ ସ୍ତ୍ରୀର ତା ସ୍ୱାମୀ ପାଇଁ ଭଲ ପାଇବା ବଢିଯାଏ ନା, ସେତେବେଳେ ସେଇ ସ୍ୱାମୀର ଭଲ ପାଇବାଟା କମିଯାଏ ତା ସ୍ତ୍ରୀ ପାଇଁ। କଣ ଠିକ କହିଲି ନା?
ହଁ ଭାଉଜ, ମେ ବି ତମେ ଠିକ କହୁଥିବ, କାହିଁକିନା ଆମେ ବାହା ହେଇନାହୁଁ ନା, that's ଆମର ସେସବୁ ବିଷୟରେ ନଲେଜ ନାହିଁ। ସେ ଯାହା ବି ହଉ ଭାଉଜ, ନିଜ ଘରର ଚାରିକାନ୍ଥ ଭିତର କଥାଟା, ସାମାନ୍ୟ କଥାଟା ଫଲୋ ଆଉ ଲାଇକ୍ ଆଶାରେ ଏମିତି ସମାଜ ସାମ୍ନାରେ କହିବାଟା ଠିକ ହଉନି, ଯାହାଦ୍ୱାରା ଲୋକମାନେ ତମକୁ ନିନ୍ଦା କରିବେ। I no, ତମେ ଏସବୁ ଡ୍ୟାସ୍ ଧନ୍ଦା କରିବାଟା ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ନହେଲେ ତାଙ୍କର ନୂଆ ଶିଷ୍ୟ ମିଷ୍ଟର ଗୁଲୁଆଠୁ ଶିଖିଛ। ତା ମାନେ ତମେ ତାଙ୍କ କଥାରେ ଏତେ ବି ଇନ୍ସପାୟାର ହୁଅନି ଯାହାଦ୍ୱାରା ନିଜ ଘରର ରେସ୍ପେକ୍ଟଟା ସମାଜ ସାମ୍ନାରେ ଏକ୍ସପାୟାର ହେଇଯାଉ।
अरे, कहना क्या चाहते हो?
ତୁ ମତେ ଫାଷ୍ଟ ଇନଷ୍ଟାରେ ମେସେଜ କଲୁ, ତାପରେ କଣ ଭଲ ପାଇଲୁ, ତାପରେ ବାହା ହେବା ପାଇଁ କଥା ବି ଦେଲୁ, ଲାଷ୍ଟରେ ତୁ ବାହା ବି ହେଲୁ। ଲାଷ୍ଟରେ ତୁ କଣ କଲୁ? ଯୋଉ ନଜରରେ ତୁ ମତେ ଦେଖିକି ଭଲ ପାଇଥିଲୁ, ସେଇ ନଜର ତୋର ଏତେ ଘଟିଆ, ତୋର ଏତେ ଘଟିଆ ଥିଲା ବୋଲି ମୁଁ ଜାଣିନଥିଲି। ସେଇ ନଜରରେ ତୁ 10ଟା ଝିଅକୁ ଦେଖିକି ତାଙ୍କ ସହ କଥା ବି ହେଇପାରିଲୁ। ଛି, ତୋତେ ଲାଜ ଲାଗୁନି?
ପୂଜା ଭାଉଜ, ଯଦି ତମ ସ୍ୱାମୀ ତମ ସହ ଚିଟ୍ କରୁଛନ୍ତି, ଦେନ୍ ତାଙ୍କର ଲେମ୍ବୁ କାଟିଦିଅ, ପୁରା କାମ ଖତମ। ନା ଥିବ ଲେମ୍ବୁ, ନା ଝରିବ ରସ। ଭାଇ ଆମର ସାର୍ ଆମ ଦିନ ହରି ଖୋଜି ହଉଥିବେ।
ପ୍ରତ୍ୟେକ ଝିଅ ତାଙ୍କ ସ୍ୱାମୀ ପାଖରେ ରାଣୀ ହେଇକି ରୁହନ୍ତି, ବଟ୍ ମୋ ଭାଗ୍ୟ ତ ଏମିତି ଦେଖ, ରାଣୀ ତ ଦୂରର କଥା, ସେ ମତେ 1% ଭଲ ବି ପାଏନି।
ଭାଉଜ, ଇନଷ୍ଟାଗ୍ରାମରେ ତମର ସବୁ ରିଲ୍ସ ଦେଖିଲା ପରେ ମତେ ଲାଗୁଛି ତମେ ତମ ବୈବାହିକ ଜୀବନରେ ଖୁସି ନାହଁ। ଯଦି ଖୁସି ନାହଁ, ଦେନ୍ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ମୋ ଜେଜେ ନମ୍ବର ନେଇକି ତାଙ୍କୁ କଲ୍ କରିବାର, କାହିଁକିନା ମୋ ଜେଜେ ସଂସାର ଯୋଡ଼ିବାରେ ଭାରି ଏକ୍ସପର୍ଟ। କାହିଁକିନା 1945 ମସିହା ବେଳକୁ ସେ ଇଂରେଜମାନଙ୍କର ଢେରେ ଭାଙ୍ଗି ଯାଇଥିବା ସଂସାର ବି ଯୋଡ଼ି ଦେଇଛନ୍ତି, ସିଏ ପୁଣି ମାଗଣାରେ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe.